ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ବେଶାଳିଆ ଗ୍ରାମର ହରିଜନ ଓ ଆଦିବାସୀ ବସ୍ତିରେ ପାଣି ଅଭାବ ନେଇ ରାସ୍ତାକୁ ଓହ୍ଲେଇଲେ ବସ୍ତି ଲୋକେ। ଏହା ଆଜି ନୁହେଁ, ବହୁ ବର୍ଷ ଧରି ଚାଲିଛି। ହେଲେ ସରକାରଙ୍କର ଦୃଷ୍ଟି ପଡୁନି। ସେ ବାରମ୍ବାର ଅଭିଯୋଗ କରିବା ପରେ ବି ତାଙ୍କ କଥା ଶୁଣୁନାହାନ୍ତି ସେହି ଗାଁର ସରପଞ୍ଚ କି ସମିତି ସଭ୍ୟ। ୱାର୍ଡ ପାଇଁ ଆସୁଥିବା କାମ ବି ହୋଇପାରୁନି ବୋଲି ଅଭିଯୋଗ ରଖିଥିଲେ। ସେହି ଆଦିବାସୀ ବସ୍ତିର ବାସିନ୍ଦା କହିଛନ୍ତି, ସେହି ବସ୍ତିରେ ତିନୋଟି ନଳକୂପ ଥାଇକି ବି ନଥିଲା ପରି ତିନୋଟି ଯାକ ଖରାପ ହୋଇ ପଡ଼ିଛି। ସେମାନେ 1.5 କିଲୋମିଟର ଗଲା ପରେ ଯାଇ ଜୁରରୁ ପାଣି ପାଉଛନ୍ତି।
ଦୁଲଣା ନାୟକ। ପାଣି ଲାଗି ଆମର ସାତ ଅମ୍ବଳରୁ ବହୁତ ଆମେ ପାଣି ନେଇ ବହୁତ ଅସୁବିଧାରେ ରହିଛୁ। ଆମେ ଯେତିକି ସରପଞ୍ଚ ଯିଏକି ରହିଲା, ଯିଏକି ୱାର୍ଡ଼ ମେମ୍ବର ରହିଲା, ଆମ କଥା ଶୁଣିବାର କେହି ନାହିଁ। ସମିତି ସବୁ ଯିଏ ବି ରହିଲା, ଶୁଣିବାର ନାହିଁ। ଆଉ ଦରଖାସ୍ତ କେତେ ଥର ବି ଦେଲୁଣି, ଆମ ଦରଖାସ୍ତ କେହି ଶୁଣିବାର ବି ନାହିଁ। ଆଉ ଯେତେବେଳେ ଆସୁଛି ଯେଉଁଟା, ଆଉ କହୁଛନ୍ତି ଆମର ଗାଁ ଭିତରେ ହେବ, ଆମ ସାହି କେହି କରେଇ ଦେଉନାହାନ୍ତି କି ଆମ ଗୁହାରି କେହି ଶୁଣୁନାହାନ୍ତି। ସେଇଥିପାଇଁ ଆମ ଛୋଟ ଲୋକ ବୋଲି ଆମକୁ କେହି ପସନ୍ଦ କରୁନାହାନ୍ତି। ଆଉ ଯାହା କିଛି ଆସିଲା, ଆମେ ବି କିଛି ଜାଣିପାରୁନୁ। ଜାଣିପାରିଲା ନ ଭିତରେ ଆମେ ପାଣି ଲାଗି ବହୁତ ଅସୁବିଧା ହେଲୁଣି। ଆଜିକି କେତେ ବହୁତ ବର୍ଷ ହେଲା, ବହୁତ ଅମଳରୁ, ଦୀର୍ଘ ଦୀର୍ଘ ହେଇକି ବହୁତ ଅମଳରୁ, ବୁଢ଼ା ବୁଢ଼ା ଅମଳରୁ ଆମେ ବହୁତ ହଇରାଣରେ ରହିଛୁ। କିନ୍ତୁ ସବୁ ରୋଜଗାର କଲେ କ'ଣ ହେବ? ଗରିବ ଲୋକ କୁଆଡ଼ୁ ଖଟିକି ଆଣିବୁ, ମୁଠେ ଖାଇବୁ? ପାଣି ଥିଲେ ସିନା ଆମେ ଖାଇବୁ କି ବଞ୍ଚିବୁ। ଆମେ ପୁଚୁରା ପାଣିରେ ଯାହା ହେଲେ ସର୍ଟକଟରେ ଆମେ ଚଳି ଯାଉଛୁ, ଜୁର ପାଣି ଖାଉଛୁ।
ମୋ ନାଁଟା ହେଉଛି ହରିହର ନାୟକ। ଆମ ସାହିର 100 ଘର ଭଳିଆ ବସ୍ତି, କିନ୍ତୁ ସେଥିରେ ଆମେ ଅଛୁ ଗୌରବୀ ଭଳିଆ। ଆଉ ଆମେ ପାଣି ଲାଗି ବହୁତ କଦର୍ଯ୍ୟ। ଆମେ ପାଣି ଟିକେ ପାଉନୁ ଖାଇବା ଲାଗି। ଆଉ ଯଦିଓ ପାଣିଟା ଆସୁଛି, ତାହେଲେ ଏଇ ବାଟ ଆମ ବାଟ ଗଲେ କ'ଣ ଅସୁବିଧାଟା କ'ଣ ହେବ? ଅନୁରୋଧ ଆମର ଏଇଆ, ଆମ ବାଟ କେମିତି ପାଣିଟା ଚାଲୁ।
ତାହା ମଧ୍ୟ ପିଇ ବହୁ ରୋଗରେ ପୀଡ଼ିତ ହେଉଛନ୍ତି ବୋଲି ସେହି ବସ୍ତିର ବାସିନ୍ଦାମାନେ ଦାବି ରଖିଛନ୍ତି। ସରକାରଙ୍କ ଏତେ ଯୋଜନା ରହି ମଧ୍ୟ ତାଙ୍କ ପାଖରେ କୌଣସି ସୁବିଧା ପହଞ୍ଚୁନାହିଁ ଓ ସେହି ବସ୍ତିର ବାସିନ୍ଦା ଦାବି ରଖିଛନ୍ତି, ତାଙ୍କ ବସ୍ତିରେ ପାଣି ବ୍ୟବସ୍ଥା ନ କଲେ ଇଲେକ୍ସନ ବର୍ଜନ କରିବେ ଓ ରାଜରାସ୍ତାକୁ ଓହ୍ଲାଇବେ।
ମୋ ନାଁ ପ୍ରତୀକ ନାୟକ। ମୁଁ ବେସାଳିଆ ହାଡ଼ିସାର ଲୋକ। ଆମ ସାହିରେ ପ୍ରାୟ ମୁଁ ଦେଖି ଆସିବାର ବହୁ ବହୁ ପୁରୁଣା ଅମଳରୁ ଏଠି ପାଣିର ବହୁତ ଘୋର ଅଭାବ। ଲୋକ ପାଣି ଟୋପା ପାଇଁ ଜୋରକୁ ଯାଉଛନ୍ତି, ଜୋରରୁ ପୁଚୁରା ପାଣି ଆଣି ଖାଉଛନ୍ତି। ଯାହା ସରକାର ସୁବିଧା ଆସିଲା, ଏଠି ସବୁ ବାଟମାରଣା ହେଉଛି। ଗାଁ ଲୋକ ତାଙ୍କର ତାଙ୍କ ଫାଇଦା ପାଇଁ ସେମାନେ ନେଇଯାଉଛନ୍ତି। ଆମ ସାହିକି, ଆମ ହରିଜନ ବସ୍ତି କି ଆଦିବାସୀ ବସ୍ତି କି କୌଣସି ପ୍ରକାର ସାହାଯ୍ୟ ଆସୁନି, ପାଣି ରୂପେ ବି ଆସୁନାହିଁ। ତେଣୁ ଆମେ ବର୍ତ୍ତମାନ ଦାବି କରୁଛୁ, ଯଦି ଆମକୁ ଏଇ ସରପଞ୍ଚ ଇଲେକ୍ସନ ଭିତରେ ପାଣି ସୁବିଧା ନ କରାଯାଏ, ତାହେଲେ ଆମେ ଏଇ 8 ନମ୍ବର ୱାର୍ଡ଼ର ଯେତେ ବାସିନ୍ଦା ଅଛୁ, ସମସ୍ତେ ଇଲେକ୍ସନ ବର୍ଜନ କରିବୁ।
ଆଗରୁ ସେ ମଧ୍ୟ ପାଣି ସମସ୍ୟାକୁ ନେଇ ସରପଞ୍ଚ ପାଖରେ ବହୁତ ଥର ଦାବି ରଖିଥିଲେ ବି ଶୁଣୁନାହାନ୍ତି ସେଠିକାର ସରପଞ୍ଚ। ଢେଙ୍କାନାଳରୁ ଲିଟନ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।